କୁଆଡ଼େ ଯିବା? ଆରୁଷ ଘରୁ। ଆରୁଷ ପଳେଇବ। Hi, good evening, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତ ଚାଲନ୍ତୁ, ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛି। ବ୍ଲଗ୍ଟା କାଲିକି ସାରିବି, ଓକେ? କାଲିକି ପୁରା ସାରିକି ଏଡ଼ିଟିଂ କରିକି ଦେବି। ଆଜି ଆରୁଷ ସହିତ ମିଶିବା ପାଇଁ ସୃଷ୍ଟି ଆଉ ମୁଁ ବାହାରିଛୁ। ଆରୁଷ ପଳେଇନି, 15 ଦିନ ପରେ ପୁଣି ଦେଖାହେବ। ସେମାନେ ଆସିବେ ଦୀପାବଳି ପରେ। ତ ଯିବା, ଟିକେ ମିଶିକି ଆସିବା। ସାଙ୍ଗ ସହିତ ନେଇକି ମାନେ ଖାଇବା ପାଇଁ ମିଶିକି ନେଇକି ଆସିଛି, କିନ୍ତୁ ଧରୁନି ସେ। ଦେଖନ୍ତୁ, ଆସିକି ପହଞ୍ଚି ଯାଇଛୁ ଆରୁଷ ମାଉସୀଙ୍କ ଘରେ।
आरुष भाई, कब आओगे? हाँ, कल आ जाओगे? हाँ, आ जाओ, कल आ जाओ। ओके, आज जाओगे, कल आओगे? आ जाना, ओके? हाँ, जल्दी।
तुम तो नहीं जाएंगे, मैं आऊंगा।
मैं भी जाऊंगी, मैं भी 2 दिन के बाद जाऊंगी।
मम्मी, मैं आज गया था new house.
New
New house.
New house?
हाँ।
किधर गए?
पार्क।
पार्क।
और झूमर और ढूलो और चार पीस।
और चार पीस। और कब कब गया था?
कल।
ରେଡ଼ି ହେଇଗଲାଣି ଯିବା ପାଇଁ। ଗୋ।
ତ ଦେଖନ୍ତୁ, କିଛି ସମୟ ବସିକି କଥାବାର୍ତ୍ତା ହେଲେ। ସେମାନେ 8ଟାରେ ବାହାରିବେ। ତ ସୃଷ୍ଟି ଦେଖିନଥିଲା ଆରୁଷକୁ, ସ୍କୁଲ ଆଜି ଯାଇନଥିଲା ତ ଆରୁଷ, ସେଥିପାଇଁ ସୃଷ୍ଟି ଆସିଛି ଆଉ ତାକୁ ଟିକେ ବାଇ କରିଦେଇକି ପଳେଇବ। ଆଉ ସେ ଆସିଲା ବେଳେ ପୁରା ଲେଟ୍ ହେବ।
ଚାଲେ।
ତ ଇଭିନିଂରେ ଆସିଲୁ କାଲି ଇଭିନିଂରେ।
ठीक है।
ତ
चलो।
The next day.
Good morning ସାଙ୍ଗମାନେ। ସକାଳୁ ସକାଳୁ ମୋତେ ଲାଗିଛି ସୃଷ୍ଟିକୁ ସଜେଇବା, କାହିଁକିନା ତା ମ୍ୟାଡ଼ାମ୍ ଫୋନ୍ କରିକି କହିଲେ ମର୍ଣ୍ଣିଂରେ ହିଁ, ନହେଲେ ତ ମୁଁ ନର୍ମାଲି କ'ଣ ଗୋଟେ ପିନ୍ଧିଥାନ୍ତି। ମ୍ୟାଡ଼ାମ୍ ମର୍ଣ୍ଣିଂରୁ କହିଲେ କି ନାଇଁ, ତାକୁ ଦେଖି ଦୁର୍ଗା ଯେମିତି ସେ ଦେଖାଯିବ, ସେମିତି ଟିକେ କିଛି କଷ୍ଟ୍ୟୁମ୍ ପିନ୍ଧେଇକି ପଠାନ୍ତୁ। ତ ମୋ ପାଖରେ ଯେତିକି ଥିଲା, ସକାଳ ହେଲାଣି 6ଟା ଅଧେ, କ'ଣ କେଉଁଠି କେମିତି କ'ଣ ଆଣିକି ଆରେଞ୍ଜ କରିବା? ଯାହା ଯାହା ଘରେ ଥିଲା ସବୁ ତାକୁ ଲଗେଇଛି ଆଉ ସଜଉଛି। ଦେଖନ୍ତୁ, କମ୍ ସେ କମ୍ ଦେଢ଼ ଘଣ୍ଟା ଲାଗିଲା। ଆଜି ବ୍ରେକଫାଷ୍ଟ ବି ବନେଇନି। ତ ଦେଖନ୍ତୁ, କ୍ୟୁଟ୍ ଦୁର୍ଗା ମା ଆଜି ବନିବ। ଯେତିକି ଯାହା ଯେମିତି ହେବ, ଆପଣମାନେ କିନ୍ତୁ କମେଣ୍ଟ ଦେବେ କ'ଣ କେମିତି ବନିଛି, ଭଲ ବନିଛି କି ନାହିଁ ମୋତେ କହିବେ ତ ମୋତେ ବି ଖୁସି ଲାଗିବ। ମୁଁ ତ ଆର୍ଟିଷ୍ଟ ନୁହଁ କି ସାଇଜ୍ରେ ବନେଇ ପାରିବି, କିନ୍ତୁ ମୋତେ ଛୁଆମାନଙ୍କୁ ସଜାଇବା ପାଇଁ ଭାରି ପସନ୍ଦ। ଆଗରୁ ହିଁ, ଯେତେବେଳେ ଝିଅ ଥିଲି ସେତେବେଳରୁ ହିଁ ମୋତେ ଛୁଆମାନଙ୍କୁ ସଜାଇବା ପାଇଁ ବେଶୀ ପସନ୍ଦ। ତ ଦେଖନ୍ତୁ, ସୃଷ୍ଟିର ସଜେଇବା ହେଇଗଲା। ସକାଳୁ କିଛି କାମ କରିନି। ଦେଖନ୍ତୁ, ଦେଖନ୍ତୁ, ମୋ ଦୁର୍ଗା ମା, ମୋ କ୍ୟୁଟ୍ ସି ଦୁର୍ଗା ମା ରେଡ଼ି। ବହୁତ ହି ସୁନ୍ଦର ଦେଖାଯାଉଛି ମୋ ମାମା। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। କା ନଜର ଯେମିତି ନ ଲାଗୁ ତାକୁ। ତ ନେଇକି ଛାଡ଼ିବେ, ହଜବେଣ୍ଡ ନେଇକି ଯିବେ ଆଜି।
ପରେ ଯାଇକି ଦେଖନ୍ତୁ ମୋ ସୃଷ୍ଟିକୁ ମୁଁ କେମିତି ରେଡ଼ି କରିଛି ମା ଦୁର୍ଗାଙ୍କ ବେଶରେ।
ହସ୍ପିଟାଲ କାମ ଅଛି ତ ସେପଟେ ଗଲାବେଳେ ସୃଷ୍ଟିକୁ ଛାଡ଼ି ଦେଇକି ଆସିବେ। ଅଳତା ଫଳତା ଲଗେଇକି ବହୁତ ଟାଇମ୍ ଲାଗିଲା।
ହେଇଛି କି ନାହିଁ କମେଣ୍ଟ କରିବେ, କହିବେ। ମୋତେ ଯେତିକି ଆସିଛି ମୁଁ ଟ୍ରାଏ କରିଛି କହିବା ପାଇଁ ଦୁର୍ଗା ମା।
ସଜେଇଲି। ତ କହିବେ କମେଣ୍ଟରେ ନିଶ୍ଚୟ ଜଣେଇବେ ମୋ ଦୁର୍ଗା ମା କେମିତି କ'ଣ ଦେଖାଯାଉଛି।
ମୋ ଦୁର୍ଗା ମା, ମୋ କ୍ୟୁଟ୍ ଦୁର୍ଗା ମା।
ତ ଚାଲନ୍ତୁ, ଏବେ ଯାଇକି ସ୍କୁଲରେ ତାକୁ ଛାଡ଼ିକି ଆସିବା ପାଇଁ ପଡ଼ିବ।
ସୁନ୍ଦର ଦେଖାଯାଉଛୁ ତୁ।
ତାପରେ ମୁଁ ମୋର ସେ ଭିତରେ ରୋଷେଇ ବାସ, ପୂଜା ପାଠ ଗୁଡ଼ାଏ କାମ ଅଛି।
ପିଲା ନଜର ଲାଗିଯିବ କାର,
ସକାଳୁ ମୁଁ ଏଗୁଡ଼ାକ କରୁଛି।
ଲଗେଇବା ଏବେ ରଖିଦେଇଥା।
ତ ପୁଣି ରୋଷେଇବାସ ସରିଲା ପରେ ପୁଣି ତାକୁ ଯାଇକି ନେଇକି ଆସିବାକୁ ପଡ଼େ। ତ ଚାଲନ୍ତୁ, ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ହଁ, ହଉ, ଠିକ୍ ଅଛି, ଚାଲେ ହେଲା। ଗଲା ଦୁର୍ଗା ମା ପୁରା ରେଡ଼ି। ଚାଲ ଘଣ୍ଟାଏ 2 ଘଣ୍ଟା ଲାଗିଲା ହେଲା ତାକୁ। ଦେବା ତା ବ୍ୟାଗଟା ଧରେ, ଝିଅର ବ୍ୟାଗଟା ଧରି ଯା। ପାଣି ଟିକେ ପିଇଲ? ଭାଇ ଗଲାଣି କାଇଁ? ବାଇ ଦୁର୍ଗା ମା, ବାଇ। ହଉ, ଯା।
ରଖିଲା ସେଇଟା ପଳାଏ।
A few moments later.
ସକାଳୁ ପୁରା ଫୁଲ୍ କାମରେ ବ୍ୟସ୍ତ ଥିଲି। ସୃଷ୍ଟିକୁ ଛାଡ଼ିଦେଲି, ସେ ତାର ରେଡ଼ି କରିକି ତାକୁ ପଠେଇଲା ବେଳେ ମୋର ମାନେ ପଳେଇଲା ଘଣ୍ଟାଏ 2 ଘଣ୍ଟା, ଏମିତିରେ ବି ପଳେଇଲା। ମାନେ ଛୁଆ, ଛୋଟ ଛୁଆମାନେ ନା ସକାଳୁ ଉଠିଲା ମାନେ ଖାଇବା ପ୍ରୋବ୍ଲେମ୍, ତାପରେ ପୁଣି ଥଣ୍ଡା ହେଇଯାଇଛି, ତାପରେ ପୁଣି କ'ଣ କୁହନ୍ତି, ରେଡ଼ି ହେବାରେ ବହୁତ ଟାଇମ୍ ନିଅନ୍ତି। ମୁଁ ଭାବିଥିଲି ଆଜି ଦାଣ୍ଡିଆର ସେଇ ଯେଉଁ ଡ୍ୟାନ୍ସ ତାଙ୍କର ହୁଏ ସ୍କୁଲରେ, ତ ସେମିତି ହିଁ ହେବ। ଆଉ କ'ଣ ଗୋଟେ ଭଲ ଡ୍ରେସ୍ ଗୋଟେ ପିନ୍ଧେଇ ଦେଇକି, ଫେଷ୍ଟିଭ୍ ଡ୍ରେସ୍ ଯେଉଁଟା ବି ଗୋଟେ ପିନ୍ଧେଇ ଦେଇକି, ଯେଉଁ ଆମର ପୂଜାରେ ପିନ୍ଧିଥିଲା ଗଣେଶ ପୂଜା, ତାକୁ ପିନ୍ଧେଇ ଦେଇକି ଦାଣ୍ଡିଆର ଷ୍ଟିକ୍ ଦୁଇଟା ଦେଇକି ମୁଁ ପଠେଇଦେବି। ତାପରେ 6:30 ବେଳେ ମ୍ୟାଡ଼ାମଙ୍କ ଫୋନ୍ ଆସିଲା, ମ୍ୟାଡ଼ାମ୍, ଦୁର୍ଗାର ସୃଷ୍ଟିକୁ ଦୁର୍ଗା କରିକି ପଠାନ୍ତୁ। ତ ଦୁର୍ଗା ମୁଁ କେମିତି କ'ଣ ବନେଇବି କିଛି ଭାବି ପାରିଲିନି। ଘରେ ଯାହା ଥିଲା ମୋ ପାଖରେ ତାକୁ ସବୁ ପିନ୍ଧେଇ ଦେଇକି, ପିନ୍ଧେଇ ପାନ୍ଧେଇକି ଛାଡ଼ି ଦେଇଛି। ସବୁ ଗୁଡ଼ାଗୁଡ଼ି କରିକି ଯାହା ଯେମିତି କରିକି ଦୁର୍ଗାଟେ ବନେଇ ଦେଇଛି, ଛୋଟିଆ କୁନି ଦୁର୍ଗାଟେ। କେମିତି ହେଇଛି ଦୁର୍ଗା କହିବେ, କମେଣ୍ଟରେ କହିବେ ସମସ୍ତେ, ପ୍ଲିଜ୍ କମେଣ୍ଟରେ କହିବେ। ବହୁତ ପରିଶ୍ରମ କରିକି, ମତଲବ ସକାଳୁ ହିଁ ଫୋନ୍ ଆସିଲା। ସକାଳୁ ଯଦି ଆଗରୁ ଆଇଡ଼ିଆ ହେଇଥାନ୍ତା ତ କିଛି ହେଇପାରିଥାନ୍ତା, ସେଇ ତ୍ରିଶୂଳ ଫ୍ରିଶୂଳ କ'ଣ ଟିକେ ଆଣିଥାନ୍ତି, ଭଲରେ କରିଥାନ୍ତି। କିନ୍ତୁ ସେଟା ତ ହେଲାନି। ଯାହା ଯେମିତି କରିକି ତାକୁ ରେଡ଼ି କରିକି ଛାଡ଼ିଲି। ପୂଜା ପାଠ ସରିଲା, ରୋଷେଇବାସ ବି ସରିଲା। ସାର୍ ମାନେ ହଜବେଣ୍ଡ ଟିଫିନ୍ ନେଇକି ଗଲେ। ତାପରେ ଏବେ ପୁଣି ରେଡ଼ି ହେଇକି ବାହାରିଛି, ଯାଇକି ସୃଷ୍ଟିକୁ ନେଇକି ଆସିବେ। ଆଜି ତ ମୌସୁମୀ ନାହିଁ, ଏକୁଟିଆ ହିଁ ଯିବାକୁ ପଡ଼ିବ ଆଉ ନେଇକି ଏକୁଟିଆ ହିଁ ଆସିବା ପାଇଁ ପଡ଼ିବ। ସେମାନେ ତ ପୁରା ଦିୱାଲି ଲଙ୍ଗ ଛୁଟିରେ। ଗାଁକୁ ଯିବା ପାଇଁ ବେଶୀ କିଛି ନୁହେଁ, ଶାଢ଼ୀ ଫାଢ଼ୀ ଭଲ ବି ଆଣିନି। ଦେଖ, ଦୁଇଟା କଟନ୍ ଯାକ ଆଉ ବ୍ଲାଉଜ୍ ପିସ୍ ଆସିଛି କଟନ୍ଟା ଗୋଟେ ଆଉ ଗୋଟେ, ଦୁଇଟା କାହା ପାଇଁ ନେଇଛି ମୁଁ କହିବି ଆପଣମାନଙ୍କୁ। ଆଉ କେଉଁଟା ଭଲ ଲାଗୁଛି ବି ସମସ୍ତେ କହିବେ। କଟନ୍ ଶାଢ଼ୀ ଗୁଡ଼ାକ କିନ୍ତୁ କ୍ୱାଲିଟି ଭଲ ଆସିଛି ତ, ଭଲ ଆସିଛି 500ରେ। ଦୁଇଟା ଶାଢ଼ୀ ଦୁଇଟା ହିଁ ଆଣିଛି, ତା ସହିତ ସାର୍ଟ ଦୁଇଟା, ଟି ସାର୍ଟ। ମୋ ଶ୍ୱଶୁର ତ ପିନ୍ଧନ୍ତି ହ୍ୱାଇଟ୍, ତ ବାବାଙ୍କ ପାଇଁ ଆମର ଆସିଛି ହ୍ୱାଇଟ୍ ଦୁଇଟା। ବାବା ତ ହ୍ୱାଇଟ୍ ହିଁ ପିନ୍ଧିବା ପାଇଁ ପସନ୍ଦ କରନ୍ତି ଆଉ ହ୍ୱାଇଟ୍ ହିଁ ପିନ୍ଧନ୍ତି। ଆଉ ଏଇଟା ୟେଲୋଟା ନେଇକି ଆସିଛି ମୁଁ ମୋ ବାବାଙ୍କ ପାଇଁ। ତ ହେଇଛି କହିବେ ଡଲାର, ସବୁ ଯାକ ଡଲାରରେ ହିଁ ଡଲାର। ଦୁଇଟା ଲୁଗା ଉଷାଲାର। ଏଇଟା କ'ଣ ହେବ ମୁଁ ଜାଣିନି, କିନ୍ତୁ ମୋତେ ଭଲ ଲାଗିଥିଲା, ସେଥିପାଇଁ ମୁଁ ଅନଲାଇନ୍ ଅର୍ଡ଼ର କରିଦେଇଥିଲି। ଏବେ ତ କୁଆଡ଼େ ଯାଇ ବି ହେଉନି ସପିଂ ପାଇଁ। ଚାଲନ୍ତୁ, କାଲିକୁ ପୁଣି ଗାଁକୁ ବାହାରିବାର ଅଛି, ଯିବାର ଅଛି ଗାଁକୁ। ତ ସୃଷ୍ଟିକୁ ନେଇକି ଆସିବା। ଭୁବନେଶ୍ୱରରେ ବି ବହୁତ ସୁନ୍ଦର ପୂଜା ହେଉଛି, କିନ୍ତୁ ପୂଜା ତ ଦେଖି ହୁଏନି, ଦେଖିବାକୁ ଯାଇପାରୁନୁ। ମାନେ ବହୁତ ସୁନ୍ଦର ପୂଜା ହେଉଛି। କିନ୍ତୁ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଯାଇକି ସୃଷ୍ଟିକୁ ଆଣିବା, ବହୁତ ଟାଇମ୍ ହେଲାଣି। କିଛି କ୍ୟାଣ୍ଟିନ୍ରୁ ଜିନିଷ ଆସିଛି ଆଉ କ'ଣ କ'ଣ ସବୁ ଘରେ ଅଛି, ସବୁ ପ୍ୟାକିଂ ହେବ। ଆଜି ଇଭିନିଂରେ ପ୍ୟାକିଂ କରିବି, କାଲି ଇଭିନିଂରେ ଆମକୁ ବାହାରିବାର ଅଛି ଗାଁକୁ। ତ ଚାଲନ୍ତୁ ଯାଇକି ନେଇକି ଆସେ ସୃଷ୍ଟିକୁ। ରେଡ଼ି ହେଇଗଲେଣି ତ ଯିବି, ଟାଇମ୍ ବି ହେଇଗଲାଣି। ତ ଦେଖନ୍ତୁ, ଆଜିର ସନ୍ ସ୍କାଏଟା ବହୁତ ସୁନ୍ଦର ଦେଖାଯାଉଛି। ଅଧା ମେଘ ଅଧା କରାହେଲେ ନା ସ୍କାଏଟା ବ୍ଲୁ ହେଇକି ବହୁତ ସୁନ୍ଦର ଦେଖାଯାଏ। ଖରା ବି ହେଉଛି ପ୍ରବଳ। ଦେଖନ୍ତୁ, ପୂଜା ପାଇଁ କେତେ ସୁନ୍ଦର ଲାଇଟିଂରେ ପୁରା ସଜା ହେଇଛି। ଆଉ ସ୍କୁଲ, ସିଷ୍ଟର ସ୍କୁଲ ପାଖାପାଖି ଗୋଟେ ପୂଜା ହେଉଛି, ଆଉ ଗୋଟେ ଜୟଦେବ ବିହାର, ଆମର ଯେଉଁ ଜାବିହାରରେ ଗୋଟେ ପୂଜା ହେଉଛି ସେଇ ପାଖାପାଖି। ତ ଚାଲନ୍ତୁ, ସୃଷ୍ଟି ଦେଖନ୍ତୁ ଶାଢ଼ୀ ଫାଢ଼ୀ ଖୋଲି ଦେଇଛନ୍ତି। ଇରିଟେଟେଡ଼ ହୁଏ ନା ଛୁଆମାନେ, ତ ଶାଢ଼ୀ ଫାଢ଼ୀ ଖୋଲିକି ବେଗ୍ରେ ରଖିଦେଇଛନ୍ତି ଆଉ ପିନ୍ଧେଇକି ଛାଡ଼ିଥିଲେ ଏଇଟା। ତ ଚାଲନ୍ତୁ, ରାପିଡ଼ୋ ବୁକ୍ ହେଇଗଲା, ଯିବା ଏବେ ଘରକୁ। ରାସ୍ତା ସାରା ଦେଖିବେ ଦୁର୍ଗା ମାଙ୍କର କେମିତି ସବୁ ଚାଲିଛି ପୂଜା। ଦେଖନ୍ତୁ, ଏପଟେ ଦେଖନ୍ତୁ, ସେଇଠି ଗୋଟେ ଅଛି ନା ପେଣ୍ଡାଲ ମାଙ୍କର, ଦେଖନ୍ତୁ କେତେ ସୁନ୍ଦର। ଆହୁରି ଆଗକୁ ଆଉ ଗୋଟେ ଅଛି, ଆମ ଘର ପାଖାପାଖି ଦୁଇଟା ଅଛି। ଗରବା ବି ଦାଣ୍ଡିଆ ବି ଖେଳୁଛନ୍ତି, ମାନେ ଟିକେଟ୍ ବୁକିଂ କରିକି ଦାଣ୍ଡିଆ ଖେଳୁଛନ୍ତି। ବହୁତ ହି ବଢ଼ିଆ ଅଛି। କିନ୍ତୁ ଗାଁରେ ମୋର ଫାଷ୍ଟିଂ ଅଛି, ତ ଆମେମାନେ କାଲି ଇଭିନିଂରେ ଗାଁକୁ ଯିବୁ। ଆଜି ଇଭିନିଂରେ ଗୋଟେ ବର୍ଥଡ଼େ ବି ଯିବାର ଅଛି ଆମମାନଙ୍କୁ। ଲାଇଟିଂ ତ ବହୁତ ହି ବଢ଼ିଆ ଲାଗୁଛି। ଇଭିନିଂ ହେଲେ ବହୁତ ହି ବଢ଼ିଆ ଦେଖାଯାଉଥିବ ଭୁବନେଶ୍ୱର। ଦେଖନ୍ତୁ, ଲାଇଟିଂରେ ସଜା ହେଇଛି। ଦେଖନ୍ତୁ, ଏଇଠି ଗୋଟେ ପୂଜା ମଣ୍ଡପ, ଆଉ ଗୋଟେ ଏଇଟା ଜାବିହାରରେ ଗାନ୍ଧୀ ପାର୍କ ପାଖାପାଖି ଆମର ଯେଉଁ ଯାତ୍ରା ହୁଏ ନା, ସେଇଠି। ତ ବହୁତ ହି ସୁନ୍ଦର ଲାଗୁଛି ଭୁବନେଶ୍ୱରଟା। ପୂଜା ଭୁବନେଶ୍ୱରରେ ରହିକି ପୂଜା ମୁଁ ବି କେଉଁ ବର୍ଷ ବି ଦେଖିପାରୁନି, ଗାଁକୁ ହିଁ ଚାଲି ଯାଉଛି ଦଶହରା ଛୁଟିରେ। ତ ଦେଖନ୍ତୁ, ଟର୍ଣ୍ଣିଂ କଲାବେଳେ ସେପଟେ ଦେଖିଥିଲେ ନା, ସେଇ ପୂଜା ମନ୍ଦିର ମାନେ ପେଣ୍ଡାଲଟା କେତେ ସୁନ୍ଦର ହେଇଛି। ତାର ମଣ୍ଡପ ପୁରା ଦେଖନ୍ତୁ, ମସ୍ତ ଦେଖାଯାଉଛି, ପୁରା ମନ୍ଦିର ଭଳିଆ। ଇଚ୍ଛା ତ ହେଉଛି ଆସିକି ବୁଲିକି ଯିବା ପାଇଁ, କିନ୍ତୁ ହାତରେ ଆଉ ଟାଇମ୍ ନାହିଁ। ଆଜି ଇଭିନିଂରେ ବର୍ଥଡ଼େ ପାର୍ଟିରେ ଯିବୁ, କାଲି ଇଭିନିଂରେ ଆମେ ପଳେଇ ଆସିବୁ, ଗାଁକୁ ପଳେଇବୁ। ତ ଏଇଠି ଦେଖନ୍ତୁ, ସ୍ୱାସ୍ଥ୍ୟ ପ୍ରିମିୟମ୍ ଆମ ହୋଟେଲରେ ଦେଖନ୍ତୁ, ଗରବା ପାଇଁ କାଉଣ୍ଟର, ମାନେ ଟିକେଟ୍ କାଉଣ୍ଟର। ଦେଖନ୍ତୁ, ସ୍ୱାସ୍ଥ୍ୟ ପ୍ରିମିୟମ୍ ହୋଟେଲରେ ଚାଲିଛି ନବରାତ୍ରିର ଇଏ ଦାଣ୍ଡିଆ ଡ୍ୟାନ୍ସ। ଆସିଲା ପରେ ଏଇଠି ଟିକେ ଟିପ୍ସି ସହିତ, ଟିପ୍ସି ଆମ ଫ୍ରଣ୍ଟରେ ହିଁ ଅଛନ୍ତି ଜଣେ, ତାଙ୍କ ଝିଅ, କ୍ୟୁଟ୍ ଝିଅଟେ, ତାଙ୍କ ସହିତ ଖେଳିବାରେ ବ୍ୟସ୍ତ ସୃଷ୍ଟି। ଖେଳିବ ଟିକେ, ତାପରେ ଯାଇକି ଯିବ। ଆରୁଷ ଥିଲାବେଳେ ବି ଆରୁଷ ତାର ଏଇଠି ଟିକେ ଖେଳନ୍ତି, ତାପରେ ଦୁଇ ଜଣ ଯାକ ଯାଆନ୍ତି। ତ ଚାଲନ୍ତୁ ଯିବା। ଆଉ ସବୁ ଗୋଟେ ଗୋଟେ କରିକି, ହାରଠୁ ଆରମ୍ଭ କରିକି ସବୁ ଜିନିଷ ଗୋଟେ ଗୋଟେ ଅଲରେଡ଼ି ସେ ଖୋଲି ସାରିଲାଣି।
ଦୁର୍ଗା ମାର ଆଉ ଖାଲି ଲେହେଙ୍ଗାରେ ପଳେଇଲା ଦୁର୍ଗା ମା। ତ ସାଙ୍ଗମାନେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ ସୃଷ୍ଟି।
Bye bye bye.
Bye.